ହେ ବର୍ଷା ନାତୁଣୀ, ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଦୁଇ ଜଣ ଯାକ ଏକାଠି ହେଇଯାଅ। ବିଚ୍ ରାସ୍ତାରେ, ଗାଁ ଦାଣ୍ଡରେ ଆଉ ଏ ଅବାଜ୍ଞା କାର୍ଯ୍ୟ କରନି, ବଦନାମ ହୁଅନି, କିଛି କାହା କଥା ଶୁଣନି। ତମେ ଦୁଇ ଜଣ ଏକ ହେଇଗଲେ ସବୁ ଠିକ୍ ହେଇଯିବ। ରିଅଲାଇଜ୍ କରି କାଲି ଯାଇଥିଲା କୋର୍ଟକୁ ବର୍ଷା, କିନ୍ତୁ ଗଲେନି। ବର୍ଷା ଗୋଟେ ନାତୁଣୀ ଆମର। ମୁଁ ତାକୁ ଅନୁରୋଧ କରୁଛି, ଗୋଟେ ହାଇ ପରିବାରରେ ତମର ଜନ୍ମ। ବର୍ଷା ଗୋଟେ ବଢ଼ିଆ କଳାକାର, ସିନେମା ଷ୍ଟାର, ଗୋଟେ ସୋସିଆଲ ୱାର୍କର। ମୁଁ ଦେଖିଲି ଏ କରୋନାରେ କୋଭିଡ଼-19 ମୁକାବିଲା କରିବା ପାଇଁ ଗରିବ ଲୋକଙ୍କୁ ଖାଦ୍ୟ ଦେବା, ମେଡ଼ିସିନ ଦେବା, ମାସ୍କ ଦେବା, ବହୁ କାମ କରୁଛି ବର୍ଷା। ହେ ବର୍ଷା ନାତୁଣୀ, ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଦୁଇ ଜଣ ଯାକ ଏକାଠି ହେଇଯାଅ। ଦୁଇ ଜଣଙ୍କ ଫ୍ୟାମିଲି ଭଲ ଫ୍ୟାମିଲି। ସେ ବି ଫିଲ୍ମ ଷ୍ଟାର, ତମେ ବି ଫିଲ୍ମ ଷ୍ଟାର। ତମେ ଆଭିଜାତ ଫ୍ୟାମିଲିରେ ଜନ୍ମ, ତାଙ୍କର ବି ଆଭିଜାତ ଜନ୍ମ, ଆଭିଜାତ ଫ୍ୟାମିଲିରେ। ତୁରନ୍ତ ଏକାଠି ହେଇ ଘରକୁ ଯାଅ, ଆଦର୍ଶ ଲାଇଫ୍ ଏନ୍ଜୟ କର। ଆଉ ଏଇ ପିଲା ଫୁଟପାଥରେ, ବିଚ୍ ରାସ୍ତାରେ, ଗାଁ ଦାଣ୍ଡରେ ଆଉ ଏ ଅବାଜ୍ଞା କାର୍ଯ୍ୟ କରନି, ବଦନାମ ହୁଅନି, କିଛି କାହା କଥା ଶୁଣନି। ତମେ ଦୁଇ ଜଣ ଏକ ହେଇଗଲେ ସବୁ ଠିକ୍ ହେଇଯିବ। ମୁଁ ଆଶା କରୁଛି ଦୁଇ ଜଣ ଭିତରେ ଫେରେ ଭାବ ଫେରିଆସିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢ଼ିବ ଏବଂ ଖୁବ୍।